ଆଜିର ସକାଳର ବ୍ରେକଫାଷ୍ଟ। ଆଉ ଇଏ ଦେଖନ୍ତୁ, ଇଏ ଗାଡରୁ କେମିତି ଖାଉଛି, ମାନେ କାହାରି ମୁହଁକୁ ବି ଚାହୁଁନି, ଏମିତି ଖିଆ ଖାଉଛି। ହେଁ, ସାନ ଭାଇଟାକୁ ବି ତୁ ମାନେ ଡାକୁନୁ ନା? ଅଜବ ପ୍ରକାର ଖାଉଛି। ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ମୁଁ ବି ଆଜି ବହୁତ ଖୁସିରେ ଅଛି ବହୁତ। ସେ ଖୁସିଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଆଜି ଦୁଇଟା ଖୁସିର ଗୁଡ୍ ନ୍ୟୁଜ୍ ଅଛି। ତ ଆଜି ହେଉଛି ବଡ଼ଦିନ ପର୍ବ। ତ ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ବଡ଼ଦିନ ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Christmas day. ତ ଆଜି ହେଉଛି କ୍ରିସମାସ୍। ଆଉ ସନ୍ଧ୍ୟାବେଳେ ପୁଣି ଆଉ ଗୋଟେ ବ୍ଲଗ୍ କରିବି। ସନ୍ଧ୍ୟାବେଳେ ଯାଇପାରେ, ଆମର ଏଠି ସାମ୍ନାରେ ଚର୍ଚ୍ଚରେ ହୁଏ, ତ ସେଠିକି ଯାଇପାରେ ମୁଁ। କନଫର୍ମ ନାହିଁ, କିନ୍ତୁ ଯାଇପାରେ ବି। ତ ଆଉ ଆଜି ଛୁଟି ଅଛି, ତ ପୁରା ଏଠି ମୁହଁ ଫୁଲେଇକି ବସିଛି। ଆଉ ଇଏ ତାର, ଏ ତୁ କ'ଣ କରୁଛୁ? ହଜବେଣ୍ଡ ବି ଆଜି ସଣ୍ଡେ, ତ ଆଜି ଘରେ ସମସ୍ତେ ଅଛନ୍ତି। ଆଉ ମୁଁ ଟିକେ ଆଜି ଲେଟ୍ରେ ବି ଉଠିଲି। ତ ଏବେ ମୋ ରୋଷେଇ ହେଲାଣି ଅଲରେଡ଼ି, ବେଶୀ କିଛି କରିବି ନାହିଁ, କାହିଁକିନା ଦୋକାନରୁ ନେଇ ଆସିଥିଲେ ସିଙ୍ଗଡ଼ା, ବରା ସବୁ ନେଇ ଆସିଥିଲେ, ତ ଖାଇ ଦେଇଥିଲୁ। ସେଇଟା ମାନେ ତେଲ ଜିନିଷଟା ଖାଇଥିଲୁ। ବାବା, ଛାଡ଼େ ଛାଡ଼େ। ହଁ, ତେଲ ଜିନିଷଟା ଖାଇ ଦେଇଥିଲୁ ବୋଲି ଜମା ବି ମାନେ ଭଲ ଲାଗୁନି।
ଚିକେନ
ଚିକେନ ପକୋଡ଼ି ନାହିଁ ବାବା, ଆଜି ବନା ହବନି। ତ ଜମା ବି ମୋତେ ଭଲ ଲାଗୁନାହିଁ, ଆଉ ସେଇଥିପାଇଁ ଖାଲି ଚିକେନ୍ ଆଉ ପାମ୍ପଡ଼ ଟିକେ ଛାଣିଦେବି ଜଲ୍ଦି ଜଲ୍ଦି, ମାନେ ଖାଇକି ଟିକେ ରେଷ୍ଟ କରିବୁ। ତ ଏଇଠି ମୋର ଚିକେନଟା, ଭାତ ଏଠି ହେଇଗଲାଣି। ପତିଲାରେ, ଏ ପତିଲାରେ ଭାତ ବସେଇଥିଲି, ଚିକେନଟା ଏଇଠି ହେଲାଣି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଟା ଦେଖନ୍ତୁ, ମୋର ଚିକେନଟା କଷା ହେଇଗଲାଣି। ଟିକେ ଝୋଳ ପାଇଁ ପାଣି ଢାଳିଦେବି। ଧଣିଆ ପତ୍ର ଟିକେ ପକାଇଦେବି ଏଥିରେ। ମୁଁ ଡାଲି କରିନାହିଁ, ତ ଆଜି ଟିକେ ପତଳା ପତଳା କରିକି କରିବି। ଚିକେନରେ ବି ଧଣିଆ ପତ୍ରଟା ଟିକେ ପକାଇଦେଲି। ଅନ୍ଧାରେ ଅନ୍ଧାରିଆ ଦେଖାଯାଉଛି। ଚିକେନ ମୋର ହେଇଗଲା, ଖାଲି ଫୁଟିଯିବ ବୋଲେ ବନ୍ଦ କରିଦେବି। ଖାଇବା ହେଇଗଲା। ଇଏ ତାଙ୍କର ଏଠି ସାଲାଡ଼ ବନାଉଛନ୍ତି ଟିକେ, ତାପରେ ଖାଇବୁ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ମୁଁ କ'ଣ ଗୁଡ଼୍ ନ୍ୟୁଜ୍ଟା ସେଇଟା ମୁଁ କହିବି। ଖାଇଦେଉ ଆଗେ, ତାପରେ ମୁଁ କହିବି, ଆପଣଙ୍କୁ ଜଣେଇବି।
1 1 1 1 1 1।
ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଥିଲା, କିନ୍ତୁ ଟିକେ ବ୍ୟସ୍ତ ଥିଲି ରୋଷେଇ ବାସରେ। ତାପରେ ଖାଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ, 2ଟା ବାଜିବ, ତ ଖାଇବା ଟାଇମ୍ ହେଇଗଲାଣି। ଖାଇ ସାରିଦଉ, ତାପରେ ହେଉଛି ଆପଣମାନଙ୍କୁ କହୁଛି। କେମିତି କଟା ଚାଲିଛି ସାଲାଡ଼ ଦେଖନ୍ତୁ। ବା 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 ବା! ସାଲାଡ଼ ବି ରେଡି।
ଏତେ ଗୁଡେ।
ପାମ୍ପଡ଼ ଖାଇସାରିଲାଣି।
ଧନିଆ ଏତେ ଗୁଡେ କଣ ମ?
ଧଣିଆ ଆଉ ମୂଳା, ଟମାଟୋ, ରସୁଣ ପତ୍ର ଏସବୁରେ ହେଇଛି।
ଚାଲ ଖାଇଦଉଛି।
ଦୀପୁ ସେଠି ଖାଉଛି, ହଜବେଣ୍ଡ ଯାଇଛନ୍ତି ହାତ ଧୋଇବା ପାଇଁ। ତ ଖାଇ ସାରିଦଉ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହଉଛି। ସୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଯାଇକି ମୁଁ ପୁଣି ବ୍ଲଗ୍ଟା କଲି। ଆଉ ମାନେ ବହୁତ ଟାଇମ୍ ମାନେ ସନ୍ଧ୍ୟା ହେଇଗଲାଣି। ଆଉ ଇଏ ତାଙ୍କର ଯାଇଥିଲେ ତାଙ୍କର କାମରେ, ତ ଲେଟ୍ ହେଲା ଆସିଲେ। ଆଉ ଗୁଡ୍ ନ୍ୟୁଜ୍ଟା କ'ଣ ନା, କାଲି ସେ ଗୁଡ୍ ନ୍ୟୁଜ୍ଟା ହେଉଛି, ଆପଣମାନେ ବି ବହୁତ ଜଣ ମୋତେ ୱିଶ୍ କରି ସାରିଲେଣି, ବହୁତ ଜଣ ଗେସ୍ ମାନେ ଜାଣି ସାରିଲେଣି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ତ ମୋର ହେଉଛି 1K complete ହେଇଗଲା। ମୋ ଫ୍ୟାମିଲିରେ ଆମେ ଚାରି ଜଣ ଥିଲୁ, ମାନେ ଏଇଠି ମୋ ଫ୍ୟାମିଲିରେ ତ ଆହୁରି ମେମ୍ବର ଅଛନ୍ତି ଗାଁରେ, କିନ୍ତୁ ଏଇଠି ଆମେ ଚାରି ଜଣ ଥିଲୁ। ଆଉ ମୋର ଚାରି ଜଣରୁ ଏବେ ମୋର 1000 ଫ୍ୟାମିଲି ହେଇଗଲେ। ଆପଣମାନଙ୍କର ଭଲ ପାଇବା ଯିବୁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ମୋର 1K complete ହେଇଗଲା। ତ ସବୁ କ୍ରେଡ଼ିଟ୍ ହେଉଛି ଆପଣମାନଙ୍କୁ ଯିବ, ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ପରିଶ୍ରମ ବଳରେ ବି ମୁଁ ମାନେ ଏତିକି ବାଟ ଆଗେଇ ପାରିଛି। ଆଉ ଆଶା ତ ମାନେ କରିନଥିଲି, ଆଉ ବହୁତ ମାନେ ଆଶା କରିନଥିଲି କ'ଣ, ମାନେ ବହୁତ ଦିନରୁ ମୋତେ ଟିକେ ଟାଇମ୍ ଲାଗିଲା, ଆଉ ଏତେ ଜଲ୍ଦି ହେଇଯିବ ବୋଲି ଆଶା କରିନଥିଲି। ମାନେ ଟାଇମ୍ ତ ଲାଗିଲା ମୋତେ, ମୋର ଲେଟ୍ ହେଲା।
କିନ୍ତୁ ହେଇଗଲା ଫାଇନାଲି। ତ ମୁଁ ଆପଣମାନଙ୍କୁ ଏତିକି ମାନେ କହୁଛି, ଆପଣମାନେ ଏମିତି ଭଲ ପାଇବା ମୋ ପରିବାର ଉପରେ ରଖିଥାନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ନା ନା, ତମେ କ'ଣ କହିବ? କେତେ ଖୁସି?
ହଁ, ପୁରା 100%।
ତ ମୋର 1K ତ କମ୍ପ୍ଲିଟ୍ ହେଇଗଲା, ଆଉ ଆଶା କରୁଛି ମାନେ ଜଲ୍ଦି ହିଁ ମୋର ୱାଚ୍ ଟାଇମ୍ ମାନେ କମ୍ପ୍ଲିଟ୍ ହେବା ଉପରେ ଆଉ କମ୍ ରହିଲା, ତ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ତ ବହୁତ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଆଉ ସେଇଟା ବି ହେଲା କମ୍ପ୍ଲିଟ୍ କେଉଁଦିନ ନା, ଏଇଟା ମୋର ହେଇ ମାନେ ୟାଦଗାର ରହିବ ଯେ ଏଇ ଯୋଉ ଆଜି କ'ଣ ଏଇଟା, ହଁ, ଆଜି ଡିସେମ୍ବର 25ରେ ମାନେ ଖ୍ରୀଷ୍ଟମାସରେ ମୋର ହେଇଗଲା କମ୍ପ୍ଲିଟ୍। ଏଇଟା ମୋର ସବୁଦିନ ପାଇଁ ମନେ ରହିବ। ତ ମୋ ପରିବାର ଉପରେ ଏତିକି କହିବି, ମୋ ପରିବାର ଉପରେ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। ତ ଠିକ୍ ଅଛି, ଏତିକି। ଆଉ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ହଁ, ଆଉ ଗୋଟେ କଥା, ଆଉ ମୋର ହେଉଛି ମୁଁ ଦିନେ ଆଉ ଗୋଟେ ମୁଁ ବ୍ଲଗ୍ରେ ବନେଇବି ମୋର ଭିଡ଼ିଓ କରିବାରେ କିଏ କିଏ ମୋର ଟିକେ ମାନେ ସପୋର୍ଟ କରନ୍ତି। ଆଉ ଭିଡ଼ିଓ କରିବାରେ ହେଉଛି ସବୁଠୁ ଆମର ଇଣ୍ଟରେଷ୍ଟିଂ ହେଉଛି ମୋ ଦିବୁ। ମୋ ଦିବୁକୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ସମସ୍ତେ କୁହନ୍ତି କି ଦିବୁଟା ବହୁତ ଭଲ କଥା କହୁଛି ୟୁଟ୍ୟୁବରେ। ତ ଏ ଭଲ ବି ଲାଗେ, ମାନେ ଦିବୁ ଯଦି ବ୍ଲଗ୍ରେ ଆସିବ ନା, ତ ମୋତେ ବି ଭଲ ଲାଗେ ଆଉ ବହୁତ ସାରା ଭଲ ପାଇବା। ତ ଦିବୁ ତ ସେପଟେ ପଛପଟେ ପଳେଇଲା, ଲୁଚିଦେଲା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ ଆଉ ଗୁଡ୍ ନାଇଟ୍। ଗୋଟେ ଗୁଡ୍ ନାଇଟ୍ କହିଦିଅ ଟିକେ।
Good night.